Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି ରେଲବାଇ ତରଫରୁ। ରେଲବାଇ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ରେଲବାଇ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି, ତାହାକୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରେଲବାଇ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଲବାଇ ତରଫରୁ ଏହି ନୋଟିଫିକେସନ୍ଟି ରିଲିଜ୍ ହେଇଛି ତ ମୁଁ କହିବିନି, ଏଇଟା ହେଉଛି ଲିକ୍ ହେଇଛି। ଏଇ ନୋଟିସଟା ରେଲବାଇ ତରଫରୁ କୌଣସି କର୍ମଚାରୀ ୟାକୁ ରିଲିଜ୍ କରିଛନ୍ତି। 18/6/2024 ଏଇଠି ଆପଣମାନଙ୍କୁ ଡେଟ୍ ଦେଖାଉଥିବ। ଆଜିକା ଡେଟ୍ରେ ଏଇ ନୋଟିସଟି ଆପଣମାନଙ୍କ ପାଇଁ ରିଲିଜ୍ କରାଯାଇଛି। ଆଉ ଏଇ ନୋଟିସରେ ଆପଣମାନଙ୍କର କ'ଣ ରହିଛି? ଯେଉଁ ଏଏଲ୍ପି ଭେକେନ୍ସି ଆପଣମାନଙ୍କର ଆସିଥିଲା, କେତେ ଭେକେନ୍ସି ଆପଣମାନଙ୍କର ଆସିଥିଲା? 5696 ଭେକେନ୍ସି ଆପଣମାନଙ୍କୁ ଏଇଠି ଦେଖାହେଉଛି। ଏଇଟା ବଢ଼ିକି ଆପଣମାନଙ୍କର 18,799, ମତଲବ 19,000 ଭେକେନ୍ସି ଆପଣମାନଙ୍କର ହେଇଯାଇଛି। ଆପଣମାନେ ତ ଜାଣିଥିବେ, ଏଇ ଭେକେନ୍ସି ପାଇଁ କେତେ ସାରା ଦଙ୍ଗା ହେଇଥିଲା, କେତେ ସାରା ଟ୍ୱିଟର କ୍ୟାମ୍ପେଇନ୍ ହେଇଥିଲା, କେତେ ରିକ୍ୱେଷ୍ଟ କରିବାକୁ ପଡ଼ିଥିଲା ଟିଚରମାନଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ। ବିହାରରେ କେତେ ଦଙ୍ଗା ହେଇଥିଲା, ଆପଣମାନେ ତ ସବୁ ଜାଣିଥିବେ। ଆଉ ଏ ଭେକେନ୍ସି ଇନକ୍ରିଜ୍ ହେଇନଥିଲା। ଏମିତି ସଡ଼ନଲି ଇନକ୍ରିଜ୍ ହେବାର କାରଣ କ'ଣ କହିଦେଉଛି ମୁଁ ଆପଣମାନଙ୍କୁ। ସଡ଼ନଲି ଇନକ୍ରିଜ୍ ହେବାର କାରଣ ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲରେ ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକୋ ପାଇଲଟ୍ ଯେଉଁ ଆମର ରହିଛନ୍ତି, ତାଙ୍କୁ ଡ୍ୟୁଟି ପ୍ରେସରରେ ସେ ଟ୍ରେନ୍କୁ ଆକ୍ସିଡେଣ୍ଟ କରିଛନ୍ତି। ସେଥିପାଇଁ ରେଲବାଇର ଏଇ ନୋଟିସଟି ମୁଁ ଭାବୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁ ଏଇ ନୋଟିସଟି ରିଲିଜ୍ କରାଯାଇଛି। ଯେପରି 8 ଘଣ୍ଟା ଡ୍ୟୁଟି ଜାଗାରେ ଲୋକୋ ପାଇଲଟମାନଙ୍କୁ 12 ଘଣ୍ଟାରୁ 13 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି ଏବଂ ତାଙ୍କୁ କୁହାଯାଉଛି ଏକ୍ସଟ୍ରା ଡ୍ୟୁଟି କର ଆଉ ଓଭର ଟାଇମ୍ କରିବାକୁ କୁହାଯାଉଛି ରେଲବାଇ ତରଫରୁ। କାହିଁକିନା ଆପଣ ତ ଜାଣିଥିବେ, 5 ବର୍ଷ ପର୍ଯ୍ୟନ୍ତ ରେଲବାଇ ତରଫରୁ କୌଣସି ଭେକେନ୍ସି ଆସିନଥିଲା। ଯାହା ବାହାରିଥିଲା 2019ରେ ବାହାରିଥିଲା ଏବଂ ଗ୍ରୁପ୍ ଡିର ଭେକେନ୍ସି 2023ରେ ଲାଷ୍ଟରେ ଆସିଥିଲା। ତା ପରଠାରୁ କୌଣସି ଭେକେନ୍ସି ଆସିନଥିଲା। ଏବଂ ବିଜେପିର ଏହିପରି ହାର ପାଇଁ, ଯେପରି ବିଜେପି ଦାବା କରିଥିଲା ଯେ ଆମେ ଲୋକସଭା ଆସନରେ 400ଟି, 400 ଉପରକୁ ସିଟ୍ ନେଇଯିବୁ, ପାଇଯିବୁ, କିନ୍ତୁ 292ରେ ରହିଯାଇଥିଲା। ସେହିସବୁ ମୁଦ୍ଦାକୁ ଦେଖିକି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ବିଜେପିର ନୂଆ ପୁଣି ସରକାର ଗଢ଼ିଛି। କେବଳ ଓଡ଼ିଶା ପାଇଁ ହିଁ ବିଜେପି ଆଜି ସରକାର ଗଢ଼ିଛି। ସେଥିପାଇଁ ମୁଁ ଭାବୁଛି ବୋଧେ ଏଇ ଟାଇପ୍ର ନିଷ୍ପତ୍ତି ନେଇଛନ୍ତି ଯେଉଁ ଆମର ରହିଛନ୍ତି ବିଦ୍ୟାଧର ଶର୍ମା, ଆଉ କିଛି ତାଙ୍କ ଭିତରେ ଡିସ୍କସନ୍ ହେଇକି ଏଇ ନୋଟିସଟି ଜାରି କରାଯାଇଛି। ଯାହା ତ ହେବ, କିନ୍ତୁ ଏଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ହିଁ ଆସିଲେ ଆମକୁ ଦେଖିପାରିବା ବା ଜାଣିପାରିବା। ଦେନ୍ ସେଥିପର୍ଯ୍ୟନ୍ତ ଟିକେ ଆପଣ ୱେଟ୍ କରନ୍ତୁ। ଆଉ ଯଦି ବି କୌଣସି ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନାଇଦେବି। ତ ଆସନ୍ତୁ ଦେଖିବା ଏଇ ନୋଟିସରେ କ'ଣ କ'ଣ ରହିଛି। ଫାଷ୍ଟ ଅଫ୍ ଅଲ୍ ତ ଏଇଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, Government of India, Ministry of Railway, Railway Recruitment Board, New Delhi। Date ଆପଣମାନଙ୍କର ରହିଛି 18/6/2024। ଆଉ ନୋଟିସ୍ ନମ୍ବର ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଦେଖାଯାଉଛି। ଜେନେରାଲ ମ୍ୟାନେଜର ଆପଣମାନଙ୍କର ରହିଛନ୍ତି, ଅଲ୍ ଜୋନାଲ ରେଲୱେଜକୁ ଏଇଟା ପଠାଯାଇଛି। Enhancement of vacancy of ALPG notified vide CN number 1/2024, additional demand received from zonal railway। ଆପଣମାନେ ଯେଉଁ ଆଡ଼ିସନାଲ୍ ଡିମାଣ୍ଡ କରିଥିଲେ, ଯେଉଁଟା ଆପଣମାନଙ୍କର ଦଙ୍ଗା ହେଇଥିଲା ଆଉ ଆପଣମାନେ ଯେଉଁ ଟ୍ୱିଟର କ୍ୟାମ୍ପେଇନ୍ କରିଥିଲେ, ତା ପାଇଁ ଅଲ୍ ଯେଉଁ ରେଲବାଇ ଜୋନାଲ ଯେଉଁ ରିସିଭ୍ କରିଛି, ଆପଣମାନଙ୍କର ଡିମାଣ୍ଡ ରିସିଭ୍ କରିଛି ଆପଣମାନଙ୍କର, ଏଥିରେ ରେଲବାଇ କହିଛି ଆପଣମାନଙ୍କୁ ଏଇ ନୋଟିସ୍ ମାଧ୍ୟମରେ। ଦେନ୍ ଆଉ କ'ଣ କହିଛି? Instruction were issue vide board's letters of even number date 15/12/2023 and 2/1/2024, conveying approval of board for notification of 5696 vacancies of ALP through CN number 1/2024 ALP। ଆପଣମାନଙ୍କର ଯେଉଁ ଭେକେନ୍ସି ରହିଥିଲା 5696, ତାର କଥା ଆପଣମାନଙ୍କୁ କୁହାହେଉଛି। ଏଇଟା ବାହାରିଥିଲା କେବେ? 15/12/2023ରେ। ଆଉ 2/1/2024ରେ ଆର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଥିଲା ରେଲବାଇ ତରଫରୁ। ଆଉ ଆପଣମାନଙ୍କୁ ଏଠି ନୋଟିଫିକେସନ୍ ପଠାଯାଇଛି, on receipt of additional demanding of ALP from zonal railways, the issue has been examination and has been decide with the approval of competent authority to enhance ALP vacancy for zonal railway as under। ଏ ଯେଉଁ ଆପଣମାନଙ୍କର ବକ୍ସ ଦେଖାଯାଉଛି, ଏଠି ବକ୍ସରେ ଆପଣମାନଙ୍କୁ ଦେଖାଯାଉଛି serial number, zonal railways vacancy notified, enhanced vacancy, vacancies approved by board। Vacancy ଆପଣମାନଙ୍କର କେତେ ଆପ୍ରୁଭ୍ କରିଛି ବୋର୍ଡ଼, ଏଇପଟେ ଆପଣମାନଙ୍କୁ ଦେଖାଯିବ। ଆଉ ଭେକେନ୍ସି ନୋଟିଫାଇଡ଼୍ କେତେ କରିଥିଲା, ଏଇଠି ଆପଣମାନଙ୍କୁ ଦେଖାଯିବ। ଆଉ ଜୋନାଲ ରେଲୱାଇଜ୍ କେଉଁ ଜୋନାଲରେ କେତେ ଆପ୍ରୁଭ୍ ହେଇଛି, ଏଇଟା ଆପଣମାନଙ୍କୁ ଏଇଠି ଦେଖାଯିବ।
ପ୍ରଥମତଃ ସେଣ୍ଟ୍ରାଲ ରେଲୱେଜରେ 535 ଭେକେନ୍ସି ଆସିଥିଲା ଆଉ ସେଇଟା 1783 ହେଇଯାଇଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେଜରେ 76 ଭେକେନ୍ସି ଆସିଥିଲା, 76 ଭେକେନ୍ସି ଅଛି, କିଛି ବି ଚେଞ୍ଜ ହେଇନି। ଇଷ୍ଟ କୋଷ୍ଟ ରେଲୱେଜରେ 479 ଭେକେନ୍ସି ଆସିଥିଲା, ସେଇଟା 1595 ଭେକେନ୍ସି ହେଇଯାଇଛି। ଇଷ୍ଟର୍ଣ୍ଣ ରେଲୱେଜରେ ଆପଣମାନଙ୍କର 415 ଭେକେନ୍ସି ଆସିଥିଲା, ସେଇଟା 1382 ଭେକେନ୍ସି ହେଇଯାଇଛି। ନର୍ଥ ସେଣ୍ଟ୍ରାଲ ରେଲୱେଜରେ ଆପଣମାନଙ୍କର 241 ଭେକେନ୍ସି ଆସିଥିଲା, ସେଇଟା 802 ଭେକେନ୍ସି ହେଇଯାଇଛି। ନର୍ଥ ଇଷ୍ଟର୍ଣ୍ଣ ରେଲୱେଜରେ ଆପଣମାନଙ୍କର 43 ଭେକେନ୍ସି ଆସିଥିଲା, ସେଇଟା 143 ଭେକେନ୍ସି ହେଇଯାଇଛି। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେରେ ଆପଣମାନଙ୍କର 129 ଭେକେନ୍ସି ଆସିଥିଲା, ସେଇଟା 428 ଭେକେନ୍ସି ହେଇଯାଇଛି। ନର୍ଦର୍ନ ରେଲୱେଜରେ ଆପଣମାନଙ୍କର 150ଟି ଭେକେନ୍ସି ଆସିଥିଲା, ସେଇଟା 499ଟି ଭେକେନ୍ସି ଆପଣମାନଙ୍କର ବଢ଼ିଯାଇଛି। ନର୍ଥ ୱେଷ୍ଟର୍ଣ୍ଣ ରେଲୱେଜରେ ଆପଣମାନଙ୍କର 228 ଭେକେନ୍ସି ଆସିଥିଲା, ସେଇଟା 721 61 ଭେକେନ୍ସି ହେଇଯାଇଛି। ଦେନ୍ ଏଇ ଟାଇପ୍ର ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଜୋନାଲ ରେଲୱେ ସବୁ ଦେଖାଯିବ। ଆଉ ଏଇଟା ବଢ଼ିକି ଦେଖନ୍ତୁ, ଏଇଠି 5696 ଭେକେନ୍ସି, ଆଉ ଏଇଟାର ଇନକ୍ରିଜ୍ ହେଇକି ଆପଣମାନଙ୍କୁ ଏଇଠି ଦେଖାହେଉଥିବ 18,799 ଭେକେନ୍ସି ହେଇଯାଇଛି। ଆଉ ଏଇଟା ସବୁ ଜୋନାଲକୁ ହେଇଯାଇଛି। ଆଉ ଏଇଟା ତିନି ଗୁଣା ଭେକେନ୍ସି ଆପଣମାନଙ୍କର ବଢ଼ିଯାଇଛି। ତିନି ଗୁଣା ଭେକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। 5696, ଲଗଭଗ 6000 ଭେକେନ୍ସିରେ 18,000 ଭେକେନ୍ସି ହେଇଛି। ଆପଣମାନଙ୍କୁ 19,000 ଭେକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ବହୁତ ବଡ଼ ଅପଡ଼େଟ୍ ରେଲବାଇ ତରଫରୁ। ଏଇଟା ଯେଉଁ ଡିଜିଟାଲ ସାଇନ୍ କରିଛନ୍ତି ବିଦ୍ୟାଧର ଶର୍ମା, ଯିଏ ଆମର ଡାଇରେକ୍ଟର ଅଛନ୍ତି ଯେଉଁ ରେଲବାଇ ବୋର୍ଡ଼ର, RRB recruitment ବୋର୍ଡ଼ର ଡାଇରେକ୍ଟର ଯିଏ ଅଛନ୍ତି, ସେ ହେଉଛନ୍ତି ବିଦ୍ୟାଧର ଶର୍ମା। ସେ ଏଇଠି ଡିଜିଟାଲି ସାଇନ୍ କରିଛନ୍ତି। ଆଉ ଏଇଟା କୌଣସି ଫେକ୍ ନୋଟିସ୍ ନୁହେଁ, ଏଇଟା ରିଏଲ୍ ନୋଟିସ୍। ଏଇଟା ଡିଜିଟାଲି ହିଁ ସାଇନ୍ ହେଇଛି। ଦେଖନ୍ତୁ, ଏଇଠି ଡେଟ୍ ଆପଣମାନଙ୍କୁ ଦେଖାଉଥିବ। ମୁଁ ଟିକେ ଜୁମ୍ କରିଦେଉଛି, ଏଇଟା ଦେଖାଉଥିବ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, "Digitally signed by Bidyadhar Sharma". Date ଆପଣମାନଙ୍କର ଦେଖନ୍ତୁ, 18/6/2024, 7ଟା 47ରେ ସାଇନ୍ କରିଛନ୍ତି, ଆପଣମାନଙ୍କୁ ଏଇଠି ଦେଖାଉଥିବ। ଦେନ୍ ଇଏ ରହୁଛି ଆପଣମାନଙ୍କର ପୁରା ନୋଟିସ୍। ଆଉ ଏଇ ନୋଟିସ୍ଟି ଆପଣମାନଙ୍କର ରେଲବାଇ ତରଫରୁ ଲିକ୍ ହେଇଛି, ଏଇଟା ଜାରି ହେଇନି। 8/6/2024 ତାରିଖରେ ଏଇଟା ଲିକ୍ ହେଇଛି। ଯଦି ଏକୁ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତା'ର ଅଫିସିଆଲ ନୋଟିଫିକେସନରେ କାଲି କିମ୍ବା ପରଦିନ ଏଇଟାକୁ ଜାରି କରେ, ତାହେଲେ ମୁଁ ଏଇ ରିଲେଟେଡ଼ ଆଉ ଭିଡ଼ିଓ ବନାଇଦେବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର। ଆପଣମାନେ ଯେମିତି 5696 ଭେକେନ୍ସି ଭାବିକି ପଢ଼ୁଥିଲେ, ସେମିତି ପଢ଼ନ୍ତୁ। ଦେନ୍ ଇଏ ଭେକେନ୍ସି ଯେଉଁ ନୋଟିସ୍ ରିଲିଜ୍ ହେଇଛି, ଇଏ ଆପଣମାନଙ୍କ ପାଇଁ ବହୁତ ମାନେ ଯେଉଁ ବେକାରୀ ସମସ୍ୟା ବହୁତ ଦୂର କରିବ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଏମିତିଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.